ଭାରତକୁ ଆସୁଥିବା ଅତିଥିଙ୍କୁ କାହିଁକି ଗୁଜରାଟରେ ସ୍ୱାଗତ? ନୂଆଦିଲ୍ଲୀ ପରିବର୍ତ୍ତେ କ'ଣ ପାଇଁ ଅହମ୍ମଦାବାଦ? ମୋଦିଙ୍କର ଏ ପ୍ଲାନ୍ ପଛର କାରଣ କ'ଣ ହୋଇଥାଇପାରେ? କାହିଁକି ନା ଆଗରୁ ଭାରତକୁ ଆସୁଥିବା ଅତିଥିଙ୍କୁ ରାଜଧାନୀ ଦିଲ୍ଲୀରେ ସ୍ୱାଗତ କରାଯାଉଥିବା ବେଳେ ଏବେ ଗୁଜରାଟରେ କାହିଁକି? ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ହୁଅନ୍ତୁ କିମ୍ବା WHO ମୁଖ୍ୟ ଅବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଫ୍ଲାଇଟ୍ ସିଧା ଅହମ୍ମଦାବାଦରେ ଲ୍ୟାଣ୍ଡ କରିଥିଲା। ଏୟାରପୋର୍ଟରେ ଗୁଜରାଟ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। ଗୋଟେ ଦିନ ପୁରା ଗୁଜରାଟରେ ସମୟ କାଟିଥିଲେ ବୋରିସ୍ ଜନସନ୍। ଏହା ପୂର୍ବରୁ WHO ମୁଖ୍ୟ ଟେଡ୍ରୋସ୍ ଅଦନମ୍ ଗିବ୍ରିଏସସ୍ ମଧ୍ୟ ଗାନ୍ଧୀନଗର ଗସ୍ତ କରିଥିଲେ। ବୈଷୟିକ ଶିଖର ସମ୍ମିଳନୀ ବା ଇନୋଭେସନ ସମିଟ୍ରେ ଯୋଗଦେବାକୁ ଗୁଜରାଟ ଆସିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ଜନସନ୍ ଯେପରି ପ୍ରଶଂସାରେ ପୋତିଥିଲେ, ଠିକ୍ ଟେଡ୍ରୋସ୍ ଅଦନାମ ମଧ୍ୟ ମୋଦିଙ୍କୁ ତାରିଫ କରିଥିଲେ ଏବଂ ମୋଦି ମଧ୍ୟ WHO ମୁଖ୍ୟଙ୍କୁ ତୁଳସୀ ଭାଇ ବୋଲି ସମ୍ବୋଧିତ କରିଥିଲେ। କିନ୍ତୁ ଏଠି ଖବର ପ୍ରଶଂସାକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ମୋଦି ବିଦେଶୀ ଅତିଥିଙ୍କୁ ଦିଲ୍ଲୀ ପରିବର୍ତ୍ତେ ଗୁଜରାଟ ନିମନ୍ତ୍ରଣ ଉପରେ ସେତିକି ଚର୍ଚ୍ଚା। 2014ରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଗଢ଼େ ଏନ୍ଡିଏ। ଏହା ପୂର୍ବରୁ ଅତିଥିଙ୍କ ପାଇଁ ଗୋଟିଏ ଠିକଣା ଥିଲା, ତାହା ହେଉଛି ରାଜଧାନୀ ଦିଲ୍ଲୀ। ସେ ବିଦେଶର ରାଷ୍ଟ୍ର ମୁଖ୍ୟ ହୁଅନ୍ତୁ ବା ଶୀର୍ଷ ନେତା, ସମସ୍ତେ ଦିଲ୍ଲୀରେ ପହଞ୍ଚୁଥିଲେ। ଏମିତିକି ଯଦି କୌଣସି ଅତିଥି ଅନ୍ୟ ସ୍ଥାନକୁ ଯିବା ନେଇ ଆଗ୍ରହ ପ୍ରକାଶ କରୁଥିଲେ, ତେବେ ତାହା ନିର୍ଦ୍ଧାରଣ କରୁଥିଲେ ଭାରତ ସରକାର। ଅର୍ଥାତ୍ କହିବାକୁ ଗଲେ ବିଦେଶରୁ ଆସୁଥିବା ରାଷ୍ଟ୍ରମୁଖ୍ୟ ରାଜଧାନୀ ଦିଲ୍ଲୀ ଗସ୍ତ କରୁଥିଲେ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରି ଫେରିଯାଉଥିଲେ। କିନ୍ତୁ ମୋଦିଙ୍କ ଅମଳରେ ବଦଳିଛି ଏହି ଢାଞ୍ଚା। ଦିଲ୍ଲୀ ବଦଳରେ ଗୁଜରାଟ ଗସ୍ତ କରୁଛନ୍ତି ଶୀର୍ଷ ନେତା। ଗୁଜରାଟ ନିମନ୍ତ୍ରଣ ପଛର କାରଣ କ'ଣ? ରାଜ୍ୟରେ ଏକକାଳୀନ 14 ବର୍ଷର ଶାସନ, ମୁଖ୍ୟମନ୍ତ୍ରୀ ଭାବେ ଗୁଜରାଟରେ ଦୀର୍ଘ ଦିନର ଦାୟିତ୍ୱ। ମୋଦିଙ୍କ ରଣନୀତିରେ ହୋଇଥିବା ଗୁଜରାଟର ବିକାଶକୁ ଅତିଥିଙ୍କୁ ଦେଖାଇବା ଏହାର ଉଦ୍ଦେଶ୍ୟ ନୁହେଁ ତ? କାରଣ ମୋଦିଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବିଦେଶୀ କମ୍ପାନୀଗୁଡ଼ିକ ଗୁଜରାଟରେ ନିବେଶ କରିଥିଲେ। ଆଉ ଏବେ ମୋଦିଙ୍କ ମଡେଲକୁ ଦେଖାଇ ପୁଣି ନିବେଶର ଆଗ୍ରହ ପ୍ରକାଶ କରିବା ମୋଦିଙ୍କ ପ୍ଲାନ୍ ବୋଲି କୁହାଯାଉଛି। ଦେଶର ଅନ୍ୟ ସହରକୁ ମଧ୍ୟ ବିଦେଶ ଅତିଥି ଗସ୍ତ କରୁଛନ୍ତି, କିନ୍ତୁ ରିପୋର୍ଟ କହୁଛି 2018 ମସିହାରୁ ଏବେ ପର୍ଯ୍ୟନ୍ତ ପ୍ରାୟ 18ଟି ରାଷ୍ଟ୍ରର ମୁଖ୍ୟ କେବଳ ଗୁଜରାଟ ଗସ୍ତ କରିସାରିଲେଣି। ଏହି ତାଲିକାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ତତ୍କାଳୀନ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ, ତତ୍କାଳୀନ ଇସ୍ରାଏଲ ପିଏମ୍ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ପର୍ତ୍ତୁଗୀଜ ପ୍ରଧାନମନ୍ତ୍ରୀ ଏଣ୍ଟୋନିଆ କୋଷ୍ଟା ମଧ୍ୟ ଗସ୍ତ କରିଛନ୍ତି। ଏତଦ୍ ବ୍ୟତୀତ ଏବେ WHO ମୁଖ୍ୟ ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ଜନସନ୍ ମଧ୍ୟ ଗୁଜରାଟ ଗସ୍ତ କରିସାରିଲେଣି। ଆଗକୁ ହେବାକୁ ଯାଉଛି ଗୁଜରାଟରେ ବିଧାନସଭା ନିର୍ବାଚନ। ଡିସେମ୍ବର ମାସରେ ପଡ଼ିବାକୁ ଯାଉଛି 182ଟି ଆସନରେ ଭୋଟ। ଗତ ନିର୍ବାଚନରେ ବିଜେପି 100 ଛୁଇଁ ପାରିନଥିବା ବେଳେ କଂଗ୍ରେସ 77ଟି ଆସନରେ ଜିତିବା ସହ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ତେଣୁ ବିଜେପି କେଉଁଠି ନା କେଉଁଠି ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ନେତାଙ୍କୁ ଗୁଜରାଟ ଆଣି ଭୋଟ ହାତେଇବାକୁ ଚାହୁଁନି ତ? Bureau report, Nandighosh digital.